ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ପ୍ରତି ପଞ୍ଚାୟତରେ କୃଷି ବିଭାଗ ତରଫରୁ ଭିଏଡବ୍ଲ୍ୟୁ ଏବଂ ଏଚ୍ଡବ୍ଲ୍ୟୁ ପାଇଁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି। ଭିଏଡବ୍ଲ୍ୟୁ ଅର୍ଥାତ୍ ଆପଣଙ୍କ ଭିଲେଜ୍ ଏଗ୍ରିକଲଚର ୱାର୍କର, ଯାହାକି ଆପଣଙ୍କର ପ୍ରତି ପଞ୍ଚାୟତରେ ପୋଷ୍ଟିଂ ପାଇପାରିବେ। ପ୍ରତି ଜିଲ୍ଲା ପାଇଁ ଭ୍ୟାକେନ୍ସି ରହୁଛି। ଆପଣଙ୍କର 2025 ନୋଟିସ୍ ଆପଣଙ୍କ ଡେଟ୍ ଆପଣମାନେ ଦେଖିପାରୁଥିବେ। ଏବଂ ଏଚ୍ଡବ୍ଲ୍ୟୁ ପାଇଁ ଭ୍ୟାକେନ୍ସି ରହୁଛି ହର୍ଟିକଲଚର ଏକ୍ସଟେନ୍ସନ୍ ୱାର୍କର ପାଇଁ। ଏଥିରେ ଆପଣଙ୍କ କୃଷି ବିଭାଗ ତରଫରୁ ପ୍ରତି ପଞ୍ଚାୟତରେ ପୋଷ୍ଟିଂ ମିଳିବ। ଏହାର ଜବ୍ ପୋଷ୍ଟିଂ ରହିଛି ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟ, ଅଲ୍ ପଞ୍ଚାୟତରେ ଆପଣଙ୍କର ଜବ୍ ପୋଷ୍ଟିଂ ରହିବ। ପ୍ରତି ପଞ୍ଚାୟତରେ ଭିଏଡବ୍ଲ୍ୟୁ, ଏଚ୍ଡବ୍ଲ୍ୟୁ ସହ ଆଉ ଅନ୍ୟାନ୍ୟ ପଦବୀରେ ଏଥିରେ ଆପଣ ନିଯୁକ୍ତି ପାଇପାରିବେ। ସବୁ ଜିଲ୍ଲା ପାଇଁ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ନିଯୁକ୍ତି ରହିଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏବଂ ଡେଟ୍ ଏଥିରେ ଆପଣ ଦେଖିପାରୁଥିବେ। ଆଜି ଆପଣଙ୍କର ନୋଟିସଟି ଆପଣଙ୍କର ରିଲିଜ୍ କରାହେଇଛି। ଦେଖନ୍ତୁ, ଆବେଦନ କେବେଠାରୁ ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ କେବେ ରହିଛି, ଏଥିରେ ଆପଣଙ୍କର ମେନସନ୍ ରହୁଛି, ଯାହାକି ନିଜ ମୋବାଇଲରେ ମଧ୍ୟ ଅନଲାଇନରେ ଆବେଦନ କରିପାରିବେ। କେମିତି ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିପାରିବେ, କେଉଁ ପଞ୍ଚାୟତରେ କେତେ ଭ୍ୟାକେନ୍ସି ରହୁଛି, କେଉଁ ଜିଲ୍ଲା ପାଇଁ କେତେ ଭ୍ୟାକେନ୍ସି ଆସିଅଛି, ଏ ଭିଡ଼ିଓରେ ଅଲ୍ ଇନଫର୍ମେସନ୍ ଆପଣ ଜାଣିପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଇ ଦେଖିବେ। ଏହାର କ୍ୱାଲିଫିକେସନ୍ ରହୁଛି କେବଳ ଦଶମଟିଏ ପାସ୍ କରିଛନ୍ତି ଆବେଦନ କରିପାରିବେ କିମ୍ବା +2 ପାସ୍ କରିଛନ୍ତି ଆବେଦନ କରିପାରିବେ। ଦଶମରେ +2ରେ କେବଳ 33% ମାର୍କ ରଖିଛନ୍ତି ବୋଲେ ବି ଆବେଦନ କରିପାରିବେ। କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗିନାହିଁ। ଦେଖନ୍ତୁ, ଆପଣଙ୍କର ଆଜି ଆପଣଙ୍କ ନୋଟିସଟି ରିଲିଜ୍ କରାହେଇଛି। ଦେଖନ୍ତୁ, ଯେଉଁମାନେ ବି ଏଇ ପ୍ରତି ପଞ୍ଚାୟତରେ ଭିଏଡବ୍ଲ୍ୟୁ ଅର୍ଥାତ୍ ଭିଲେଜ୍ ଏଗ୍ରିକଲଚର ୱାର୍କର ଏବଂ ହର୍ଟିକଲଚର ଏକ୍ସଟେନ୍ସନ୍ ୱାର୍କର HW ପଦବୀରେ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି ବା ଏହା ସହିତ ଆଉ ଅନ୍ୟାନ୍ୟ ପଦବୀରେ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି, ନିଜ ନିଜ ପଞ୍ଚାୟତରେ ପୋଷ୍ଟିଂ ପାଇବାକୁ ଚାହୁଁଛନ୍ତି ବା ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି ନିଜ ମୋବାଇଲ ମାଧ୍ୟମରେ, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନାମ କ'ଣ ରହୁଛି? ଏହାର ଅର୍ଗାନାଇଜେସନ୍ ନାମ ରହୁଛି ଆପଣଙ୍କର Department of Agriculture and Farmer Empowerment, Government of Odisha ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନାମ ରହୁଛି, ଯାହାକି ଆପଣଙ୍କର ଦେଖନ୍ତୁ କଣ୍ଡକ୍ଟ କରୁଛି OSSC। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏବଂ OCCC, Odisha Subordinate Staff Selection Commission ଏହାକୁ ଆପଣଙ୍କର କଣ୍ଡକ୍ଟ କରୁଛି, ଯାହାକି ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ, ଆପଣଙ୍କର Agriculture and Farmer Empowerment, Government of Odisha ତରଫରୁ, କୃଷି ବିଭାଗ ତରଫରୁ ଆପଣଙ୍କ ନିଯୁକ୍ତି ଏଥିରେ ଆପଣଙ୍କର ରହୁଛି, ଯାହାକି ଏଥିରେ ଆପଣଙ୍କର ଭିଏଡବ୍ଲ୍ୟୁ ପାଇଁ ଏବଂ HW ସହ ଆଉ ଅନ୍ୟାନ୍ୟ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି। ପ୍ରତି ପଞ୍ଚାୟତରେ ଏହାର ଆପଣଙ୍କର ଜବ୍ ପୋଷ୍ଟିଂ ରହିବ। ନିଜ ନିଜ ପଞ୍ଚାୟତରେ ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଏଥିରେ ଆପଣ ନିଯୁକ୍ତି ରହୁଛି। କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ରହୁଛି, କେଉଁ ପଞ୍ଚାୟତରେ କେତେ ଭ୍ୟାକେନ୍ସି ରହୁଛି, ଏ ଭିଡ଼ିଓରେ ଆପଣ ଜାଣିପାରିବେ। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖିବେ। ଏବଂ କେଉଁମାନେ ଆବେଦନ କରିପାରିବେ, ହୁ can apply? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି? 18,000ରୁ 69,100 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣଙ୍କର ମାସକୁ ଦରମା ପାଇପାରିବେ। ଜବ୍ ଟାଇପ୍ କ'ଣ ରହୁଛି? ଏହାର ଜବ୍ ଟାଇପ୍ ରହୁଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହିଛି। ଏବଂ ଏହାର ଜବ୍ ଲୋକେସନ୍ ରହିଛି ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜବ୍ ପୋଷ୍ଟିଂ ରହିବ। କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ରହୁଛି, ଏ ଭିଡ଼ିଓରେ ଆପଣ ଜାଣିପାରିବେ। ଦେଖନ୍ତୁ, ପ୍ରତି ପଞ୍ଚାୟତରେ ଭିଏଡବ୍ଲ୍ୟୁ ଏବଂ HW ପଦବୀରେ ଆପଣ ନିଯୁକ୍ତି ପାଇପାରିବେ। ଦେଖନ୍ତୁ, ନିଜ ନିଜ ପଞ୍ଚାୟତରେ ଆପଣ ପୋଷ୍ଟିଂ ପାଇପାରିବେ। ଏତେ ଆପଣ ଟୋଟାଲ୍ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି, 616 ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହିଛି। ଏବଂ ଏହା ସହିତ ଆଉ ଅନ୍ୟାନ୍ୟ ପୋଷ୍ଟ ଭ୍ୟାକେନ୍ସି ରହିଛି, ସେଥିରେ ଆପଣଙ୍କର କେତେ ପୋଷ୍ଟ ଭ୍ୟାକେନ୍ସି ଅଛି, ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଅଲ୍ ଇନଫର୍ମେସନ୍ ଆପଣ ଜାଣିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର ଏମିତି ଆପଣଙ୍କର ଦେଖନ୍ତୁ ଭିଏଡବ୍ଲ୍ୟୁ, HW ସହ ଆଉ ଅନ୍ୟାନ୍ୟ ପୋଷ୍ଟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହିଛି, ଯାହାକି 616ରୁ ଉର୍ଦ୍ଧ୍ୱ ପଦବୀ ପାଇଁ ଏଥିରେ ଆପଣ ନିଯୁକ୍ତି ରହିଛି, ଯାହାକି ଆପଣଙ୍କର ନିଜ ମୋବାଇଲରେ ବି ଅନଲାଇନରେ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ, କେଉଁ ଜିଲ୍ଲାରେ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି, କେଉଁ ପଞ୍ଚାୟତରେ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି, ଏ ଭିଡ଼ିଓରେ ଆଗକୁ ମଧ୍ୟ ଆପଣ ଜାଣିପାରିବେ। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖିବେ। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି? ଏଥିରେ ଆପଣଙ୍କର ଏଗ୍ରିକଲଚର ଫିଲ୍ଡ ଅପରେଟର ପାଇଁ ପୋଷ୍ଟ ଭ୍ୟାକେନ୍ସି ଅଛି, ଯାହାକି ଆପଣଙ୍କର FO post ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ପ୍ରତି ପଞ୍ଚାୟତରେ ଆପଣଙ୍କର ପୋଷ୍ଟିଂ ରହିବ। ଦେଖନ୍ତୁ, କୃଷି ପ୍ରତି ପଞ୍ଚାୟତରେ ଦେଖନ୍ତୁ, କୃଷି ଅଫିସରେ ଦେଖନ୍ତୁ, ଏଥିରେ ଆପଣଙ୍କର ପୋଷ୍ଟିଂ ମିଳିବ, ଯାହାକି ଏଥିରେ ଆପଣଙ୍କ ନୂଆ ନିଯୁକ୍ତି ଆପଣଙ୍କର ରହୁଛି। ଦେଖନ୍ତୁ, କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ରହିଛି, କେଉଁ ପଞ୍ଚାୟତ ପାଇଁ କେତେ ଭ୍ୟାକେନ୍ସି ଅଛି, ଆଗକୁ ମଧ୍ୟ ଆପଣ ଜାଣିପାରିବେ। ନିଜ ଜିଲ୍ଲାରେ ଥିବା ଦେଖନ୍ତୁ, ନିଜ ପଞ୍ଚାୟତରେ ଥିବା ଦେଖନ୍ତୁ କୃଷି ଅଫିସରେ ଏଥିରେ ଆପଣଙ୍କର ପୋଷ୍ଟିଂ ଆପଣଙ୍କର ପାଇପାରିବେ। ଏବଂ village agriculture worker post vacancy ରହିଛି ଭିଏଡବ୍ଲ୍ୟୁ ପଦବୀରେ। ଏଥିରେ ଆପଣଙ୍କ ନିଜ ନିଜ ଗାଁରେ ଆପଣ ଦେଖନ୍ତୁ କୃଷି ଅଫିସ ତରଫରୁ ଏଥିରେ ଆପଣ ନିଯୁକ୍ତି ପାଇପାରିବେ, ଯାହାକି ଆପଣଙ୍କର ଭିଏଡବ୍ଲ୍ୟୁ ପୋଷ୍ଟ ଆପଣଙ୍କର ରହୁଛି। ପ୍ରତି ପଞ୍ଚାୟତରେ ଭିଏଡବ୍ଲ୍ୟୁ ପଦବୀରେ ଆପଣ ନିଯୁକ୍ତି ପାଇପାରିବେ। ଏଥିରେ ଆପଣଙ୍କର 520ରୁ ଦେଖନ୍ତୁ ଅଧିକ ପୋଷ୍ଟ ପାଇଁ ଏଥିରେ ଆପଣ ନିଯୁକ୍ତି ଆପଣଙ୍କର ଆସିଅଛି। ଦେଖନ୍ତୁ, ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। କେଉଁ ଜିଲ୍ଲାରେ କେଉଁ ପଞ୍ଚାୟତରେ କେତେ ଭ୍ୟାକେନ୍ସି ରହିଛି, ଏ ଭିଡ଼ିଓରେ ମଧ୍ୟ ଆପଣମାନେ ଆଗକୁ ମଧ୍ୟ ଜାଣିପାରିବେ।
ଏବଂ ହର୍ଟିକଲଚର ଏକ୍ସଟେନସନ୍ ୱାର୍କର HEW post ପାଇଁ ଭ୍ୟାକେନ୍ସି ରହିଛି। 94 ପୋଷ୍ଟ ପାଇଁ ଏଥିରେ ଆପଣ ନିଯୁକ୍ତି ରହିଛି। ଅଲ୍ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ଅଲ୍ ପଞ୍ଚାୟତ ପାଇଁ ଭ୍ୟାକେନ୍ସି ରହିଛି। ଅଲ୍ ବ୍ଲକରେ ଆପଣଙ୍କର ପୋଷ୍ଟିଂ ରହିବ। ଦେଖନ୍ତୁ, ଭିଲେଜ୍ ଏଗ୍ରିକଲଚର ୱାର୍କର ଦେଖନ୍ତୁ, ପ୍ରତି ପଞ୍ଚାୟତରେ ପୋଷ୍ଟିଂ ରହିଛି ଏବଂ ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ପ୍ରତି ବ୍ଲକରେ ଆପଣଙ୍କର ପୋଷ୍ଟିଂ ରହିବ। ଦେଖନ୍ତୁ, କେଉଁ ବ୍ଲକରେ କେତେ ଭ୍ୟାକେନ୍ସି ରହିଛି, କେଉଁ ଜିଲ୍ଲା ପାଇଁ କେତେ ଭ୍ୟାକେନ୍ସି ଅଛି, ଆପଣମାନେ ଜାଣିପାରିବେ। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖିଲେ ହିଁ ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଏହା ସହିତ ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯାହାକି ନିଜ ନିଜ ପଞ୍ଚାୟତରେ ଦେଖନ୍ତୁ ଆପଣମାନେ ପୋଷ୍ଟିଂ ପାଇପାରିବେ। ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖିବେ। କ୍ୱାଲିଫିକେସନ୍ କ'ଣ ରହୁଛି? The candidate must have passed 10th, +2, +3। ଯେଉଁମାନେ ବି ଦଶମ ପାସ୍ କରିଛନ୍ତି ବୋଲେ ବି ଆବେଦନ କରିପାରିବେ, କିମ୍ବା +2 ପାସ୍ କରିଛନ୍ତି ବୋଲେ ବି ଆବେଦନ କରିପାରିବେ, କିମ୍ବା +3 ପାସ୍ କରିଛନ୍ତି ବୋଲେ ବି ଆବେଦନ କରିପାରିବେ। ଦଶମରେ, +2ରେ, +3ରେ କେବଳ 33% ମାର୍କ ରଖିଛନ୍ତି ବୋଲେ ବି ଆବେଦନ କରିପାରିବେ। କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗି ନାହିଁ ଏବଂ ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆପଣମାନେ ଆବେଦନ କରିପାରିବେ। କେଉଁ ପଦବୀରେ ଆପଣଙ୍କର କେତେ କ୍ୱାଲିଫିକେସନ୍ ରହିଥିବା ଦରକାର? ଦେଖନ୍ତୁ, ଏଫ୍ ପଦବୀରେ, ଏଗ୍ରିକଲଚର ଫିଲ୍ଡ ଅପରେଟର ପଦବୀରେ କେବଳ ଦଶମ ପାସ୍ କରିଛନ୍ତି ବୋଲେ ବି ଆବେଦନ କରିପାରିବେ କିମ୍ବା +2 ପାସ୍ କରିଛନ୍ତି ବୋଲେ ବି ଆବେଦନ କରିପାରିବେ। ଦେଖନ୍ତୁ, ଦଶମ ପାସ୍ ପିଲାମାନଙ୍କ ପାଇଁ ମଧ୍ୟ ରହୁଛି ଏବଂ +2 ପାସ୍ ପିଲାମାନଙ୍କ ପାଇଁ ଏଥିରେ ଆପଣଙ୍କର ରହୁଛି। ଆପଣଙ୍କର ଇମ୍ପୋର୍ଟାଣ୍ଟ ଏଥିରେ ଆପଣଙ୍କ ଜବ୍ ରହିବ, ଯାହାକି ଆପଣଙ୍କର ଦେଖନ୍ତୁ, ପ୍ରତି ପଞ୍ଚାୟତରେ ମଧ୍ୟ ଆପଣମାନେ ପୋଷ୍ଟିଂ ମଧ୍ୟ ପାଇପାରିବେ ଏବଂ ଅଲ୍ ଡିଷ୍ଟ୍ରିକ୍ଟ, ଅଲ୍ ପଞ୍ଚାୟତ ପାଇଁ ମଧ୍ୟ ଭ୍ୟାକେନ୍ସି ଆସିଅଛି, ଯାହାକି ନିଜ ମୋବାଇଲରେ ମଧ୍ୟ ଅନଲାଇନରେ ଆବେଦନ କରିପାରିବେ। ଦଶମରେ, +2ରେ ଦେଖନ୍ତୁ, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। କେବଳ 33% ମାର୍କ ଅଛନ୍ତି ବେଲେ ବି ଆବେଦନ କରିପାରିବେ। କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗି ନାହିଁ। ଏବଂ ଭିଲେଜ୍ ଏଗ୍ରିକଲଚର ୱାର୍କର ପୋଷ୍ଟ ଯେଉଁ ଆପଣଙ୍କର ଭ୍ୟାକେନ୍ସି ରହୁଛି, VAW post, ଦେଖନ୍ତୁ, ପ୍ରତି ପଞ୍ଚାୟତରେ ଆପଣଙ୍କର ପୋଷ୍ଟିଂ ରହିବ। ଏଥିରେ ଆପଣଙ୍କର +2 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଦେଖନ୍ତୁ, ସାଇନ୍ସ ଷ୍ଟ୍ରିମ୍ରେ କିମ୍ବା ଭୋକେସନାଲ୍ ଷ୍ଟ୍ରିମ୍ରେ ଯଦି ଆପଣ ଦେଖନ୍ତୁ କୋର୍ସ କରିଛନ୍ତି, ଭୋକେସନାଲ୍ କୋର୍ସ କରିଛନ୍ତି ବେଲେ ଦେଖନ୍ତୁ, +2 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଆଉ ଅଧିକା ଡିଟେଲ୍ସ ଏ VAW ବିଷୟରେ, ଦେଖନ୍ତୁ, କ୍ୱାଲିଫିକେସନ୍ ବିଷୟରେ ଆପ୍ଲାଏ କରିବା ସମୟରେ ମୁଁ ଆପଣଙ୍କୁ ଦେଖନ୍ତୁ ନୋଟିଫିକେସନ୍ ଦେଖେଇକି ଅଲ୍ ଇନଫର୍ମେସନ୍ କହିଦେବି। ଆପଣ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଇ ଦେଖିଲେ ହିଁ ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ପ୍ରତି ପଞ୍ଚାୟତରେ ଆପଣଙ୍କର VAW ପଦବୀରେ ଆପଣଙ୍କ ନୋଟିଫିକେସନ୍ଟା ଆପଣଙ୍କର ରିଲିଜ୍ କରାହେଇଛି। ଏବଂ ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ଯେଉଁ ଆପଣଙ୍କର ପ୍ରତି ବ୍ଲକରେ ପୋଷ୍ଟିଂ ରହିବ, HEW post ଆପଣଙ୍କର ଯେଉଁ ରହୁଛି, +2 ପାସ୍ କରିଛନ୍ତି, ଏହା ମଧ୍ୟ ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍ରେ +2 ପାସ୍ କରିଛନ୍ତି, ଆବେଦନ କରିପାରିବେ କିମ୍ବା ଭୋକେସନାଲ୍ କୋର୍ସ କରିଛନ୍ତି, ଆବେଦନ କରିପାରିବେ। ଅଲ୍ ବ୍ଲକରେ ଏଥିରେ ଆପଣଙ୍କ ପୋଷ୍ଟିଂ ରହିବ। କେଉଁ ଜିଲ୍ଲାରେ, କେଉଁ ବ୍ଲକରେ କେତେ ଭ୍ୟାକେନ୍ସି ରହୁଛି, କେମିତି ଆବେଦନ କରିପାରିବେ, ଭିଡ଼ିଓରେ ଆପଣ ଜାଣିପାରିବେ। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ। ଏବଂ ଆଉ ଅଧିକା ଡିଟେଲ୍ସ ଦେଖନ୍ତୁ, ଏଇ କ୍ୱାଲିଫିକେସନ୍ ବିଷୟରେ ମୁଁ ଆପଣଙ୍କୁ ଆପ୍ଲାଏ କରିବା ସମୟରେ କହିଦେବି। ଏବଂ ଦେଖନ୍ତୁ, ଆପଣମାନେ ଆଉ ଅଧିକା ଡିଟେଲ୍ସ ଇନଫର୍ମେସନ୍ ଜାଣିକି ଆପଣମାନେ ଆବେଦନ ମଧ୍ୟ କରିପାରିବେ। ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି? SC, ST ମାନଙ୍କ ପାଇଁ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ OBC, general ମାନଙ୍କ ପାଇଁ ମଧ୍ୟ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଦେଖନ୍ତୁ ଆପଣମାନେ ଆବେଦନ କରିପାରିବେ। ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଦରମା କେତେ ରହୁଛି? ଦେଖନ୍ତୁ, ଏଫ୍ ପଦବୀରେ, ଏଗ୍ରିକଲଚର ଫିଲ୍ଡ ଅପରେଟର ପଦବୀରେ 18,000 ଟଙ୍କା ପର୍ଯ୍ୟନ୍ତ ଆପଣ ମାସକୁ ଦରମା ମଧ୍ୟ ପାଇପାରିବେ। ଏବଂ ଭିଲେଜ୍ ଏଗ୍ରିକଲଚର ୱାର୍କର ପୋଷ୍ଟ ଆପଣଙ୍କର VAW ପାଇଁ ଆପଣଙ୍କର 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ। ଲେଭେଲ୍ 5 ଅନୁଯାୟୀ ଏଥିରେ ଆପଣଙ୍କ ଦରମା ରହୁଛି ଏବଂ ଷ୍ଟାର୍ଟିଂରୁ କେତେ ଦରମା ରହିବ ଏବଂ ଦେଖନ୍ତୁ କେତେ ବର୍ଷରେ ଆପଣ ଦେଖନ୍ତୁ ସାଲେରୀ ମଧ୍ୟ ଆପଣଙ୍କର ବଢ଼ିବ, ସେ ବିଷୟରେ ବି ଫୁଲ୍ ଡିଟେଲ୍ସ ସେ ଭିଡ଼ିଓରେ ଆଲୋଚନା କରିବା, ଆପଣମାନେ ଡିସ୍କସନ୍ କରିବା। ଏ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ଯାଏ ଦେଖିବେ। ଏବଂ ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ପଦବୀରେ ଆପଣଙ୍କ ଦରମା କେତେ ରହୁଛି? 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ଲେଭେଲ୍ 5 ଅନୁଯାୟୀ ଏଥିରେ ଆପଣଙ୍କ ଦରମା ରହିବ। ଏବଂ ଦେଖନ୍ତୁ, ଏଇ ଦରମା ବିଷୟରେ କେଉଁ ଲେଭେଲରେ ଆପଣଙ୍କ କେତେ ଦରମା ରହୁଛି, ଫୁଲ୍ ଡିସ୍କସନ୍ ଆଲୋଚନା କରିବା, ଭିଡ଼ିଓକୁ ଶେଷ ଯାଏ ଦେଖିବେ। ଏଜ୍ ଲିମିଟ୍ କ'ଣ ରହୁଛି? ମିନିମମ୍ 18 ବର୍ଷ ରହୁଛି, ମ୍ୟାକ୍ସିମମ୍ 50 ବର୍ଷ ରହୁଛି। 18 ବର୍ଷରୁ 50 ବର୍ଷ ମଧ୍ୟରେ ହେଉଛି ଆବେଦନ କରିପାରିବେ। କେଉଁ ପୋଷ୍ଟରେ ଆପଣଙ୍କର 18 ବର୍ଷରୁ 50 ବର୍ଷ ରହୁଛି, ସେ ବିଷୟରେ ବି ଦେଖନ୍ତୁ ଆପଣ ଆପ୍ଲାଏ କରିବା ସମୟରେ ମଧ୍ୟ ଜାଣିପାରିବେ। ଏବଂ ଏହା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହୁଛି OBC 3 ବର୍ଷ, SC ST 5 ବର୍ଷ, PW 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଏହା ହେଉଛି ଆପଣଙ୍କର ଏଫ୍ ପଦବୀ, ଯାହାକି ଆପଣଙ୍କର ଏଗ୍ରିକଲଚର ଫିଲ୍ଡ ଅପରେଟର ପଦବୀରେ ଆପଣଙ୍କର ରହୁଛି। ଏବଂ ଯେଉଁ ଆପଣଙ୍କର VAW ଏବଂ HEW post ରହୁଛି, ଏହାର ଆପଣଙ୍କର ଏଜ୍ ଲିମିଟ୍ ରହିବ 21 ବର୍ଷରୁ 38 ବର୍ଷ ମଧ୍ୟରେ ହେଉଛି ଆବେଦନ କରିପାରିବେ। ଏବଂ ଏହା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବ, ଯାହାକି OBC 3 ବର୍ଷ, SC ST 5 ବର୍ଷ, PW 10 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟରେ ଆପଣଙ୍କର ରହୁଛି। ସିଲେକ୍ସନ୍ କେମିତି କରାଯିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ଯେଉଁ ଆପଣଙ୍କର ଏଫ୍ ପୋଷ୍ଟ ରହିଛି, ଏଗ୍ରିକଲଚର ଫିଲ୍ଡ ଅପରେଟର ପଦବୀ ରହିଛି, ଏଥିରେ ଆପଣ କୌଣସି ଏକ୍ଜାମ୍ ହେବ ନାହିଁ, କୌଣସି ପରୀକ୍ଷା ଆପଣଙ୍କର ହେବ ନାହିଁ। ଦେଖନ୍ତୁ, କେବଳ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ଏଥିରେ ଆପଣ ସିଲେକ୍ସନ୍ ରହିବ। ଯାହାର ସର୍ଟ ଲିଷ୍ଟେଡ଼ ହେବେ, ଦେଖନ୍ତୁ, ସେମାନଙ୍କୁ ଏଥିରେ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଏଥିରେ ଆପଣ ଡକାଯିବ। ଦେଖନ୍ତୁ, କେବେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି ଏବଂ ଦେଖନ୍ତୁ କେମିତି ଆପଣଙ୍କର ସେଇ ଇଣ୍ଟରଭ୍ୟୁରେ ଦେଖନ୍ତୁ ଲାଷ୍ଟ 5 ବର୍ଷରେ କେଉଁ କେଉଁ କୋଶ୍ଚିନ୍ ପଚାରିଥିଲେ, ସେ ବିଷୟରେ ବି ଭିଡ଼ିଓରେ ଆଲୋଚନା କରିବା ଏବଂ ବର୍ତ୍ତମାନ ଆପଣଙ୍କର କେଉଁ କୋଶ୍ଚିନ୍ ସେମାନେ ପଚାରିପାରନ୍ତି। ଦେଖନ୍ତୁ, ଅଲ୍ ଇନଫର୍ମେସନ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ସେ ଯାଏ ଦେଖିବେ। ଏଫ୍ ପଦବୀରେ ମଧ୍ୟ ଆପଣ ଦେଖନ୍ତୁ ଚାକିରି ମଧ୍ୟ କରିପାରିବେ, ଯାହାକି ଏଥିରେ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସେଇ ଇଣ୍ଟରଭ୍ୟୁରେ କେଉଁ କେଉଁ କୋଶ୍ଚିନ୍ ପଚାରିବେ, କେବେ ରହିବ ଇଣ୍ଟରଭ୍ୟୁ ଏବଂ ଦେଖନ୍ତୁ ଆପଣଙ୍କର କେତୋଟି ଆପଣଙ୍କର ସେଇ ଇଣ୍ଟରଭ୍ୟୁରେ କୋଶ୍ଚିନ୍ ପଚାରନ୍ତି, କେଉଁ କେଉଁ କୋଶ୍ଚିନ୍ ବିଷୟରେ ଆପଣଙ୍କର ପଚାରିବେ। ଲାଷ୍ଟ 5 ବର୍ଷରେ ଦେଖନ୍ତୁ ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ରହିଛି କିମ୍ବା ଦେଖନ୍ତୁ ଆପଣଙ୍କର ଯେଉଁ କୋଶ୍ଚିନ୍ ପଚାରିଥିଲେ, ସେ ବିଷୟରେ ବି ଦେଖନ୍ତୁ ଆଲୋଚନା କରିବା। କୋଶ୍ଚିନ୍ର ଆନ୍ସର୍ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଭିଡ଼ିଓକୁ ସ୍କିପ୍ ନ କରି ଯାଇ ଦେଖିବେ। ଶେଷରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ। ଏବଂ ଦେଖନ୍ତୁ, ଯେଉଁ ଆପଣଙ୍କର ଭିଏଡବ୍ଲ୍ୟୁ ପୋଷ୍ଟ ରହୁଛି ଏବଂ ଏଚ୍ ଡବ୍ଲ୍ୟୁ ପୋଷ୍ଟ ରହୁଛି, ଭିଲେଜ୍ ଏଗ୍ରିକଲଚର ୱାର୍କର ଏବଂ ହର୍ଟିକଲଚର ଏକ୍ସଟେନସନ୍ ୱାର୍କର ପୋଷ୍ଟ ଯେଉଁ ଆପଣଙ୍କର ଭ୍ୟାକେନ୍ସି ରହୁଛି, ପ୍ରତି ପଞ୍ଚାୟତରେ ଯାଇକି ଆପଣଙ୍କର ପୋଷ୍ଟିଂ ରହିବ। ଏହାର ଆପଣଙ୍କର ଦେଖନ୍ତୁ ସିଲେକ୍ସନ୍ ରହିଛି, ରିଟିନ୍ ଏକ୍ଜାମ୍ ରହିବ, କମ୍ପ୍ୟୁଟର ଟେଷ୍ଟ, ଏଥିରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ ଏଥିରେ ଆପଣଙ୍କର ରହୁଛି, ଯାହାକି ଏଥିରେ ଆପଣଙ୍କ ଦେଖନ୍ତୁ ରିଟିନ୍ ଏକ୍ଜାମ୍ର ଆପଣଙ୍କର ସିଲାବସ୍ ଡିଟେଲ୍ସ କ'ଣ ରହୁଛି। ଏହାର ଏକ୍ଜାମ୍ ସେଣ୍ଟର ଦେଖନ୍ତୁ ଅଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମ୍ ଦେଇପାରିବେ। ଏହାର ସିଲାବସ୍ ଡିଟେଲ୍ସ କ'ଣ ରହୁଛି ଏବଂ ସେ ରିଟିନ୍ ଏକ୍ଜାମ୍ରେ ଦେଖନ୍ତୁ ଲାଷ୍ଟ 5 ବର୍ଷର କେଉଁ କେଉଁ କୋଶ୍ଚିନ୍ ଆସିଥିଲା, ବର୍ତ୍ତମାନ ଆପଣଙ୍କର କେଉଁ କୋଶ୍ଚିନ୍, କେଉଁ ବୁକ୍ ପଢ଼ିବାକୁ ପଡ଼ିବ ଏବଂ କେମିତି ପ୍ରିପାରେସନ୍ କରିବେ, ସେ ବିଷୟରେ ବି ଆଲୋଚନା କରିବା। ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବିଷୟରେ ବି ମୁଁ ଆପଣଙ୍କୁ ଦେଖନ୍ତୁ କହିଦେବି। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖିବେ। ଆପଣମାନେ ଦେଖନ୍ତୁ ଭିଏଡବ୍ଲ୍ୟୁ ପଦବୀରେ ପ୍ରତି ପଞ୍ଚାୟତରେ ଏବଂ ଏଚ୍ ଡବ୍ଲ୍ୟୁ ପଦବୀରେ ପ୍ରତି ବ୍ଲକରେ ମଧ୍ୟ ଆପଣ ଦେଖନ୍ତୁ ନିଯୁକ୍ତି ମଧ୍ୟ ଆପଣ ପାଇପାରିବେ, ଯାହାକି ଆପଣଙ୍କର ପ୍ରତି ପଞ୍ଚାୟତରେ ଭିଏଡବ୍ଲ୍ୟୁ କିମ୍ବା ପ୍ରତି ବ୍ଲକରେ ଏଚ୍ ଡବ୍ଲ୍ୟୁ ପୋଷ୍ଟ ପଦବୀରେ ମଧ୍ୟ ଆପଣ ନିଯୁକ୍ତି ମଧ୍ୟ ପାଇପାରିବେ। ଏବଂ ଏହାର ଲାଷ୍ଟ 5 ବର୍ଷର ଦେଖନ୍ତୁ ଆପଣଙ୍କର ଯେଉଁ କୋଶ୍ଚିନ୍ର ଆପଣଙ୍କର ଆସିଥିଲା, ସେଇ ବିଷୟରେ ବି ଡିସ୍କସନ୍ କରିବା। MCQ, multiple choice question ହିସାବରେ ଆପଣ ଦେଖନ୍ତୁ କୋଶ୍ଚିନ୍ ଆସିବ। ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ଆପଣଙ୍କର ରହିବ, ଯାହାକୁ ଆପଣଙ୍କର OSSC କିମ୍ବା OSSSC ୟାକୁ ଆପଣଙ୍କର କଣ୍ଡକ୍ଟ କରିବ। ଏବଂ ଦେଖନ୍ତୁ ଏଥିରେ ଆପଣଙ୍କର ଯେଉଁ ରହିଛି ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟ ଲାଗିବ। ଦେଖନ୍ତୁ, ଗୋଟେ ୱାନ୍ ID proof ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ID proof ଲାଗିବ ଏବଂ ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ କଲର୍ ଫଟୋ ଏଥିରେ ଆପଣଙ୍କୁ ଲାଗିବ ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, 10thର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, +2ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ +3ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ। ସେଥିରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ। ଏସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଏଥିରେ ଆପଣଙ୍କର ଲାଗିବ। ଏବଂ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼ କ'ଣ ରହୁଛି? ଦେଖନ୍ତୁ, ଯେଉଁ ଆପଣଙ୍କର ଏଫ୍ଓ ପୋଷ୍ଟ ରହିଛି, ଏଗ୍ରିକଲଚର ଦେଖନ୍ତୁ ଫିଲ୍ଡ ଅପରେଟର ପଦବୀ ଯେଉଁ ଆପଣଙ୍କର ରହିଛି, ଅଫଲାଇନ୍ରେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି, ବାୟୋଡାଟା ଫର୍ମକୁ ଭଲସେ ଫିଲ୍ଅପ୍ କରିକି ଇଣ୍ଟରଭ୍ୟୁରେ ଆପଣଙ୍କୁ ଦେଖନ୍ତୁ ଆଟେଣ୍ଡ କରିବାକୁ ପଡ଼ିବ। କେବେ ଇଣ୍ଟରଭ୍ୟୁ ରହିବ ଏବଂ କେଉଁ କୋଶ୍ଚିନ୍ ପଚାରିବେ, ସେ ଇଣ୍ଟରଭ୍ୟୁରେ ଭିଡ଼ିଓରେ ଡିସ୍କସନ୍ କରିବା। ଲାଷ୍ଟ 5 ବର୍ଷର କେଉଁ କୋଶ୍ଚିନ୍ ପଚାରିଥିଲେ, ବର୍ତ୍ତମାନ କେଉଁ କୋଶ୍ଚିନ୍ ପଚାରି ପାରନ୍ତି, ଦେଖନ୍ତୁ ଏ ଭିଡ଼ିଓରେ ବି ଦେଖନ୍ତୁ ଡିସ୍କସନ୍ କରିବା, ଆଲୋଚନା କରିବା। ଭିଡ଼ିଓକୁ ସ୍କିପ୍ ନ କରି ସେ ଯାଏ ଦେଖିବେ ଏବଂ ସେ ବାୟୋଡାଟା ଫର୍ମକୁ କେମିତି ଭଲସେ ଫିଲ୍ଅପ୍ କରିକି ସେ ଇଣ୍ଟରଭ୍ୟୁରେ ଆପଣଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ, କେଉଁ ସବୁ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ, କେବେ ରହିଛି ଇଣ୍ଟରଭ୍ୟୁ, କେଉଁ ପଞ୍ଚାୟତରେ ଏବଂ କେତେ ଭ୍ୟାକେନ୍ସି ରହିଛି, ଏ ଭିଡ଼ିଓରେ ମଧ୍ୟ ଆପଣ ଜାଣିପାରିବେ। ଏବଂ ଆବେଦନ ଦେଖନ୍ତୁ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି ଏବଂ ଭିଏଡବ୍ଲ୍ୟୁ, ଏଚ୍ ଡବ୍ଲ୍ୟୁ ପଦବୀକୁ ଆପଣ ଦେଖନ୍ତୁ ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିପାରିବେ। ଦେଖନ୍ତୁ, ମୁଁ ଲିଙ୍କ ଆପଣଙ୍କୁ ଟେଲିଗ୍ରାମରେ ମଧ୍ୟ ଦେଇଦେଇଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଏମିତି ଆପଣଙ୍କ ଦୁଇଟି ଆପଣଙ୍କର ଅଫିସିଆଲ ନୋଟିସ୍ ଏଥିରେ ଆପଣଙ୍କର ରହୁଛି। ଏଫ୍ଓ ପୋଷ୍ଟ ପାଇଁ ଆପଣଙ୍କର ଅଲଗା ନୋଟିସ୍ ରହୁଛି ଏବଂ ଭିଏଡବ୍ଲ୍ୟୁ ଏବଂ ଏଚ୍ ଡବ୍ଲ୍ୟୁ ପାଇଁ ଆପଣଙ୍କର ଅଲଗା ଏଥିରେ ଆପଣଙ୍କ ନୋଟିସ୍ ରହୁଛି। ଟୋଟାଲ୍ ଏମିତି ଆପଣଙ୍କ ଦୁଇଟି ଆପଣଙ୍କର ଅଫିସିଆଲ ନୋଟିସ୍ ରହୁଛି। ଯେଉଁ ଆପଣଙ୍କର ଦେଖନ୍ତୁ, ଏଥିରେ ଆପଣ ପ୍ରଥମେ ଦେଖନ୍ତୁ ଏଫ୍ଓ ପୋଷ୍ଟକୁ କେମିତି ଆବେଦନ କରିପାରିବେ ସେ ବିଷୟରେ ଜାଣିନିଅନ୍ତୁ। ତାପରେ ଦେଖନ୍ତୁ ଭିଏଡବ୍ଲ୍ୟୁ, ଏଚ୍ ଡବ୍ଲ୍ୟୁ ପୋଷ୍ଟକୁ କେମିତି ଆବେଦନ କରିପାରିବେ, ସେ ବିଷୟରେ ମଧ୍ୟ ଆପଣମାନେ ଜାଣିପାରିବେ ଏବଂ ଡାଉଟ୍ ରହିବ ନିହାତି ଆପଣମାନେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ଯେଉଁମାନେ ବି ଏଫ୍ଓ ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି, ଏହା ହେଉଛି ଆପଣଙ୍କର ସେ ବାୟୋଡାଟା ଫର୍ମ। ଆପଣ ଦେଖିପାରୁଥିବେ, ଏଇ ବାୟୋଡାଟା ଫର୍ମକୁ ଭଲସେ ଫିଲ୍ଅପ୍ କରିକି ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, କେଉଁ ଜିଲ୍ଲାରେ କେବେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି ଏବଂ କେଉଁ ପଞ୍ଚାୟତରେ ଆପଣଙ୍କର ଭ୍ୟାକେନ୍ସି କେତେ ରହିଛି, ସେ ବିଷୟରେ ଦେଖନ୍ତୁ ସବୁ ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। 600ରୁ ଅଧିକ ପୋଷ୍ଟ ପାଇଁ ଆପଣଙ୍କର ଏଫ୍ଓ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ଯେଉଁ ଆପଣଙ୍କର ଭିଏଡବ୍ଲ୍ୟୁ ଏବଂ ଏଚ୍ ଡବ୍ଲ୍ୟୁ ପୋଷ୍ଟ ରହିଛି, ଦେଖନ୍ତୁ ଆପଣଙ୍କର କେମିତି ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଗକୁ କହିବି, ଭିଡ଼ିଓକୁ ସ୍କିପ୍ ନ କରି ଯାଏ ଦେଖନ୍ତୁ। ଏହା ହେଉଛି ଆପଣଙ୍କର ଏଫ୍ଓର ଆପଣଙ୍କର ବାୟୋଡାଟା ଫର୍ମ। ଦେଖନ୍ତୁ, ଏଇ ବାୟୋଡାଟା ଫର୍ମକୁ ଭଲସେ ଫିଲ୍ଅପ୍ କରିକି ଇଣ୍ଟରଭ୍ୟୁ ଆପଣଙ୍କୁ ଜଏନ୍ କରିବାକୁ ପଡ଼ିବ, ଯାହାକି କେବେ ଇଣ୍ଟରଭ୍ୟୁ ରହିଛି ଭିଡ଼ିଓରେ ଆପଣ ଜାଣିପାରିବେ ଏବଂ ଏହାର ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। କେମିତି ଫିଲ୍ଅପ୍ କରିପାରିବେ ଜାଣିନେବା। ପ୍ରଥମେ ଦେଖନ୍ତୁ, ଗୋଟେ ଫଟୋ ଆପଣ ଆଟାଚ୍ କରିବେ। ନେମ୍ ଅଫ୍ the post ରହିଛି, ଏଥିରେ ଆପଣଙ୍କର ଯେଉଁ ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି ସେ ପୋଷ୍ଟର ନେମ୍ ଲେଖିବେ। ଏଫ୍ଓ ପୋଷ୍ଟ ଏଥିରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଏଥିରେ ଆପଣଙ୍କର ଇଏପି ନମ୍ବର ଏଥିରେ ଆପଣଙ୍କ ଦେଖନ୍ତୁ ଆପଣଙ୍କର ସେଇ ନୋଟ୍ସରେ ଆପଣଙ୍କର ମିଳିଯିବ। ସେଇ ନୋଟ୍ସର ଲିଙ୍କ୍ ଆପଣଙ୍କ ଟେଲିଗ୍ରାମରେ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଏବଂ ନେମ୍ ଅଫ୍ the candidate ଆପଣଙ୍କର ବ୍ଲକ୍ ଲେଟର, କ୍ୟାପିଟାଲ ଲେଟର ଆପଣଙ୍କର ଫୁଲ୍ ନେମ୍ ଏଥିରେ ଆପଣ ଲେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଫାଦର୍ସ କିମ୍ବା ହଜବେଣ୍ଡ ନେମ୍ ଏଥିରେ ଆପଣ ଲେଖିବାକୁ ପଡ଼ିବ। ବାପାଙ୍କ ନାମ କିମ୍ବା ସ୍ୱାମୀଙ୍କ ନାମ ଏଥିରେ ଆପଣଙ୍କର ଲେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଲେଖିବେ। ଆପଣଙ୍କର ଏଜ୍ କେତେ ବର୍ଷ ହେଉଛି, ଏଥିରେ ଆପଣଙ୍କର ଡେ, ମନ୍ଥ, ଇୟର୍ ଏଥିରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, କେଉଁ କ୍ୟାଟାଗୋରୀ, କେଉଁ କାଷ୍ଟ, UR, OBC, SC, ST, ଆପଣଙ୍କର କେଉଁ କାଷ୍ଟ ଏଥିରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ।
ତାପରେ ଦେଖନ୍ତୁ, ସେକ୍ସ ମେଲ୍ କି ଫିମେଲ୍ ଏଥିରେ ଆପଣଙ୍କୁ ଦେଖନ୍ତୁ ଲେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ମେରିଟାଲ ଷ୍ଟାଟସ୍ ରହିଛି, ମ୍ୟାରିଡ୍ କି ଅନମ୍ୟାରିଡ୍ ଏଥିରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଗୋଟେ ଭ୍ୟାଲିଡ୍ ଇମେଲ୍ ID ଗୋଟେ ଏଥିରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ, at post via PS pincode ସହିତ ଏଥିରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଏଥିରେ ଆପଣ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକି ଏଥିରେ ଆପଣଙ୍କର 10thର ଆପଣମାନେ ଲେଖିବେ, +2ର, ଗ୍ରାଜୁଏସନ୍ର ଏଥିରେ ଆପଣ ଲେଖିବା ପାଇଁ ପଡ଼ିବ, କେଉଁ ୟୁନିଭର୍ସିଟି କିମ୍ବା କେଉଁ ବୋର୍ଡ଼ରେ ଆପଣ ଦେଖନ୍ତୁ ପରୀକ୍ଷା ଦେଇଛନ୍ତି ଏବଂ ଦେଖନ୍ତୁ କେତେ ପରସେଣ୍ଟ ମାର୍କ ରଖିଛନ୍ତି, ଆପଣଙ୍କର ଡ୍ୟୁରେସନ୍ ଅଫ୍ କୋର୍ସ କେତେ ରହୁଛି ଏବଂ କେବେ ଆପଣମାନେ ପାସ୍ କରିଥିଲେ। ଦେଖନ୍ତୁ, ଇୟର୍ ଅଫ୍ ପାସିଂ ଏଥିରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ଦେଖିପାରୁଥିବେ, ଏଥିରେ ଆପଣଙ୍କର ଡେଟ୍ ଏବଂ ଦେଖନ୍ତୁ ଗୋଟେ ଫୁଲ୍ ସିଗ୍ନେଚର୍ ଦେଇକି ଦେଖନ୍ତୁ ଏ ବାୟୋଡାଟା ଫର୍ମକୁ ଏମିତି ଭଲସେ ଫିଲ୍ଅପ୍ କରିକି ତ ଦେଖନ୍ତୁ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ। ଆପଣଙ୍କ ସେ ଅଫିସିଆଲ ନୋଟିସନ୍ ଦେଖିପାରୁଥିବେ, ଯେଉଁମାନେ ବି AFO ପଦବୀରେ ଆବେଦନ କରିବାକୁ ଚାହୁଁଛନ୍ତି, ଏଗ୍ରିକଲଚର ଫିଲ୍ଡ ଅପରେଟର ପଦବୀରେ ଏହାର ସିଲେକ୍ସନ୍ ରହିଛି। ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଏଥିରେ ଆପଣଙ୍କ ସିଲେକ୍ସନ୍ ରହିଛି। କୌଣସି 18,000 ପର ମନ୍ଥ ଏଥିରେ ଆପଣ ସାଲାରୀ ପାଇପାରିବେ। ଏବଂ ଦେଖିପାରୁଥିବେ, ଏହାର ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ମାଟ୍ରିକ ପାସ୍ କରିଛନ୍ତି। ଦେଖିପାରୁଥିବେ, ମାଟ୍ରିକ ପାସ୍ କରିଛନ୍ତି, ତା ସହିତ ଆପଣଙ୍କର +2 ପାସ୍ କରିଛନ୍ତି, ଭୋକେସନାଲ୍ କିମ୍ବା ଡିପ୍ଲୋମା ଇନ୍ ଏଗ୍ରିକଲଚର ରିଲେଟେଡ୍ ସବଜେକ୍ଟରେ ଯଦି ଆପଣ ଡିପ୍ଲୋମା କରିଛନ୍ତି, ଆବେଦନ କରିପାରିବେ, କିମ୍ବା +2 ଭୋକେସନାଲ୍ କରିଛନ୍ତି ବୋଲେ ବି ଆପ୍ଲାଏ କରିପାରିବେ। କିମ୍ବା ଦେଖନ୍ତୁ, ମାଟ୍ରିକ ପାସ୍ କରିଛନ୍ତି, 2 ବର୍ଷ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ରହିଛି ଏଗ୍ରିକଲଚର ରିଲେଟେଡ୍ ଫିଲ୍ଡରେ ବେଲେ ଏହାକୁ ଆବେଦନ କରିପାରିବେ। 18 ବର୍ଷରୁ 50 ବର୍ଷ ମଧ୍ୟରେ ହେଉଛି ବେଲେ ଆପଣ ଆବେଦନ କରିପାରିବେ। ତ ଆପଣମାନେ ସେ ବାୟୋଡାଟା ଫର୍ମକୁ ଭଲସେ ଫିଲ୍ଅପ୍ କରିକି ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ବି ଏଥିରେ ଆପଣଙ୍କର VAW ଏବଂ ଦେଖନ୍ତୁ ଆପଣଙ୍କର ଯେଉଁ HEW post, ଆପଣଙ୍କର ଯେଉଁ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯାହାକି ଆପଣଙ୍କର 600ରୁ ଅଧିକ ପୋଷ୍ଟ ପାଇଁ ଯେଉଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଏବେ ଜାଣିବା ଯେ ଏହାକୁ ଆପଣ କେମିତି ଆବେଦନ କରିପାରିବେ। ଦେଖନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଆବେଦନ ଷ୍ଟାର୍ଟ ହେଇଗଲେ ମୁଁ ଆପଣଙ୍କୁ ନିଶ୍ଚୟ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ ଦେଇଦେବି। ଏବଂ ଦେଖନ୍ତୁ, ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଗଲେ ଦେଖନ୍ତୁ କେମିତି ଅନଲାଇନ୍ରେ ଆବେଦନ କରିପାରିବେ ଏବଂ ଆଉ ଅଧିକା ଡିଟେଲ୍ସ ମୁଁ ଆପଣଙ୍କୁ ଦେଖନ୍ତୁ ସେ ଭିଡ଼ିଓରେ କହିଦେବି। ତ ଦେଖନ୍ତୁ, ଏଇ VAW ଏବଂ HEW ପୋଷ୍ଟକୁ ଆପଣଙ୍କର କଣ୍ଡକ୍ଟ କରୁଛି। ଦେଖନ୍ତୁ, କିଏ କଣ୍ଡକ୍ଟ କରୁଛି ନା OSSSC ଏହାକୁ ଆପଣଙ୍କର କଣ୍ଡକ୍ଟ କରୁଛି। ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଏହାକୁ ଆପଣଙ୍କର କଣ୍ଡକ୍ଟ କରୁଛି। ଦେଖନ୍ତୁ, ଏହି ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମରୁ ଦେଇଦେବି। ଏବଂ ଦେଖନ୍ତୁ, ଆଉ କିଛି ଜିନିଷ ଡାଉଟ୍ ରହିବ, ନିହାତି ଆପଣ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଏବଂ ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣ ସେୟାର କରିବେ। ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣମାନେ ସହିତ ଆପଣମାନେ ପାଇପାରିବେ। ଧନ୍ୟବାଦ।